ମୁଁ ଗୋଡ଼ିପୁଟ ମାଟିଆପଡ଼ାର ଅଧିବାସୀ ପ୍ରଶାନ୍ତ କୁମାର ବେହେରା ଆପଣମାନଙ୍କୁ ନମସ୍କାର କରୁଅଛି। ଗୋଡ଼ିପୁଟର ସମସ୍ତ ମା ଭଉଣୀମାନଙ୍କୁ ନମସ୍କାର ଜଣାଉଅଛି। ଆସନ୍ତା ଦୁର୍ଗା ପୂଜା ଉପଲକ୍ଷେ ଆମ ଗୋଡ଼ିପୁଟ ମାଟିଆପଡ଼ାର ସମସ୍ତ ଭାଇ ଓ ଭଉଣୀ ଗୁରୁଜନମାନେ ସମସ୍ତଙ୍କର ମଙ୍ଗଳ କାମନା ମା ଦୁର୍ଗା କରନ୍ତୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଦଳ ବଳ ନିର୍ବିଶେଷରେ ସମସ୍ତ ଗୁରୁଜନମାନଙ୍କୁ ମୋର ବିନମ୍ର ପ୍ରାର୍ଥନା। ମହାମାରୀ କରୋନା ଯେଉଁ ଭଳିଆ ବ୍ୟାପିଥିଲା, ଆମ୍ଭେ ଆଜି ସେ କରୋନା ମହାମାରୀରେ ସଂଘର୍ଷ କରି ଆମେମାନେ ସୁରକ୍ଷିତ ହୋଇଛେ। ଆଗକୁ ଆମେମାନେ କେମିତି ଏ କରୋନାରୁ ସୁରକ୍ଷିତ ହେବା, ମାଆଙ୍କ ପାଖରେ ପ୍ରାର୍ଥନା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଅଛି। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନିବେଦନ, ଆମେ ସମସ୍ତେ ମିଳିମିଶି ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ଓ ପିପିଲି ନିର୍ବାଚନ ମଣ୍ଡଳର ସମସ୍ତ ଅଧିବାସୀମାନଙ୍କୁ ଭିନ୍ନ ଭିନ୍ନ ପ୍ରାର୍ଥନା କରୁଅଛି। ସମସ୍ତେ ସୁଚାରୁ ରୂପେ ଭଲ ରୂପେ ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବା, ସମସ୍ତେ ଭଲରେ ରହିବା, ସମସ୍ତେ ଭଲରେ ରହି ଏହି କରୋନା ମହାମାରୀରୁ ଦୂରରେ ରହି ଆମ ଉନ୍ନତି, ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି, ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ଉନ୍ନତି ପାଇଁ ସମସ୍ତେ ଅଣ୍ଟା ଭିଡ଼ି ସହଯୋଗ କରିବା ପାଇଁ ମୁଁ ଭିନ୍ନ ଭିନ୍ନ ପ୍ରାର୍ଥନା କରୁଛି।
ୟୋର୍ସ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଗୋପବନ୍ଧୁ ଜୟନ୍ତୀ ପାଳନ। ଗୋପବନ୍ଧୁ ହସ୍ପିଟାଲରେ ଗୋପବନ୍ଧୁ ଜୟନ୍ତୀ ଅବସରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ, ଫଳ ବଣ୍ଟନ କରାଯିବା ସହ 250 ରୋଗୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ହସ୍ପିଟାଲ ପରିସରକୁ ସଦସ୍ୟମାନେ ପରିଷ୍କାର ଓ ପରିଚ୍ଛନ୍ନ କରିଛନ୍ତି। ଏଥିରେ ସଂଗଠନର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯାଇଥିବା ବେଳେ ସଂଗଠନର ଉପଦେଷ୍ଟା ଶିଶିର ପରିଡ଼ା, ଯୋଗେଶ ପଣ୍ଡା, ଦିଲ୍ଲୀପ ପଟ୍ଟନାୟକଙ୍କ ସହିତ ସଂଗଠନର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସନ୍ତୋଷ ନାୟକ, ଗୋପାଳ ଭଞ୍ଜ, ମୀରା ଦେବୀ, ବିକାଶ ପଟୋର ସିଂ, ରଞ୍ଜନ ନାୟକ, ଚିର ଅନୁଭବ ସହଯୋଗ ଓ ସାହାଯ୍ୟ ସହ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
SM fabrication ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.